ପରୀ ମାମଲାରେ ହାଇକୋର୍ଟରେ ଦାଖଲ ଏସ୍ଆଇଟି ଷ୍ଟାଟସ୍ ରିପୋର୍ଟରେ ମୋଡ଼ ବଦଳିଗଲା ଭଳି ତଥ୍ୟ। ହତ୍ୟା ପୂର୍ବରୁ ପରୀ ସହ ଦୁଷ୍କର୍ମ ସୂଚନା। ଘଟଣାର 5 ମାସ ପରେ ଏଭଳି ଖୁଲାସାକୁ ନେଇ ଉଠିଲା ପ୍ରଶ୍ନ। ଅଙ୍ଗ ତସ୍କରୀ ଆଶଙ୍କା ଦୋହରାଇଲେ ପରିବାର। ଇନଫୋସିଟି ନାବାଳିକା ଗଣଦୁଷ୍କର୍ମ ଅଭିଯୋଗ ମାମଲାକୁ ନେଇ ଦ୍ୱନ୍ଦ୍ୱ। ଡିଜିପିଙ୍କ ସତ୍ୟପାଠରେ ଅଭିଯୁକ୍ତ ପୋଲିସ କର୍ମଚାରୀଙ୍କୁ କ୍ଲିନ୍ଚିଟ୍ ନେଇ ପ୍ରଶ୍ନ। ଘଣ୍ଟ ଘୋଡ଼ାଉଛି ପୋଲିସ ନା ମିଛ ଅଭିଯୋଗ କରିଥିଲେ ପୀଡ଼ିତାଙ୍କ ମା, ଉଠିଲା ପ୍ରଶ୍ନ। ହାଇକୋର୍ଟରେ ହାଜର ହେଲେ କ୍ରାଇମବ୍ରାଞ୍ଚ ଏଡିଜି। ଆତ୍ମହତ୍ୟା ଉଦ୍ୟମ କରି ଅଚାନକ ଚର୍ଚ୍ଚାରେ ମୃତ ମାନବପ୍ରେମୀ ଆଦିତ୍ୟ ଦାସଙ୍କ ପତ୍ନୀ ବିଦ୍ୟାଶ୍ରୀ। ଶ୍ରୀମନ୍ଦିର ଓ ଲିଙ୍ଗରାଜ ପରେ କେବେ ଖୋଲିବ ରାଜ୍ୟର 18,000ରୁ ଅଧିକ ଛୋଟ ବଡ଼ ମନ୍ଦିର? ମୋଡାଲିଟିଜ୍ ପ୍ରସ୍ତୁତି ପରେ ବି ନିଷ୍ପତ୍ତି ନେବାରେ ବିଳମ୍ବ କରୁଛନ୍ତି ସ୍ଥାନୀୟ ପ୍ରଶାସନ। କରୋନା କାଳରେ ଘାରିଛି ରୋଜଗାର ଚିନ୍ତା। ଗୋଟିଏ ପରେ ଗୋଟିଏ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତିରେ ରାଜ୍ୟ ସରକାର, ହେଲେ ବାସ୍ତବ ଚିତ୍ର ଭିନ୍ନ। ମିଳୁନି କାମଧନ୍ଦା, ପୁଣି ବାହାର ରାଜ୍ୟକୁ ପେଟପାଟଣା ପାଇଁ ଫେରିଛନ୍ତି ପ୍ରବାସୀ। ବର୍ଷିଲେ ବିରୋଧୀ। ଆତ୍ମହତ୍ୟା ଉଦ୍ୟମ କରି ଅଚାନକ ଚର୍ଚ୍ଚାରେ ମୃତ ମାନବପ୍ରେମୀ ଆଦିତ୍ୟ ଦାସଙ୍କ ପତ୍ନୀ ବିଦ୍ୟାଶ୍ରୀ। ବାରମ୍ବାର ମାନସିକ ନିର୍ଯାତିତ ହେଉଥିବା ଅଭିଯୋଗ ଆଣି ଜୀବନକୁ ହାରିବାକୁ ଉଦ୍ୟମ। ସୋସିଆଲ ମିଡିଆରେ ଭିଡିଓ ଛାଡ଼ି 10 ଜଣଙ୍କୁ ଟାର୍ଗେଟ। ବିଜୟ ଦିବସରେ ତାଜା ଭାରତୀୟ ସେନାର ପରାକ୍ରମ। 1971 ପାକିସ୍ତାନ ବିରୋଧରେ ମହାବିଜୟର ସ୍ୱର୍ଣ୍ଣ ଜୟନ୍ତୀକୁ ମନେ ପକାଉଛି ଦେଶ। ଜାତୀୟ ଯୁଦ୍ଧ ସ୍ମାରକୀରେ ଶହୀଦଙ୍କୁ ସମ୍ମାନ ଜଣାଇଲେ ପ୍ରଧାନମନ୍ତ୍ରୀ। ସ୍ଥଳସେନା ପକ୍ଷରୁ ସ୍ୱତନ୍ତ୍ର ଭିଡିଓ ଜାରି। ଏବଂ କାଲିଠୁ ଭାରତ ଅଷ୍ଟ୍ରେଲିଆ ଟେଷ୍ଟ ସିରିଜ୍। ଆଡିଲେଡ୍ରେ ହେବ ଦିବାରାତ୍ର ଲଢ଼େଇ। ପ୍ଲେଇଂ 11ରେ ରିଦ୍ଧିମାନ ଶାହା ଓ ପୃଥ୍ୱୀ ଶ ସ୍ଥାନ ପାଇଲେନି ଋଷଭ ପନ୍ତ, କେଏଲ୍ ରାହୁଲ।